ଆମର ଆଜି ଆଇଟମ୍ ହେଇଛି ସେଇଟା ଦହି ବୁନ୍ଦି, ଏଇଟା ମାଛ, ଏଇଟା ମାଛ ଅନ୍ଥ ଆଳୁ ପକେଇ ଭାଜିଛି। ମୁଁ ତ ଛାଡ଼ି ଦେଇକି ପଳେଇଥିଲି ଆଉ ତାର ଏକ୍ସପାୟାର ଚାଲିଯିବ। ତ ମୁଁ ବହୁତ ଦିନ ହେଲାଣି ଲଗେଇ ନଥିଲି, ତ ଭାବିଲି ହଁ ଟିକେ ଲଗେଇଦିଏ, ତ ମୁହଁରେ ଭରିବି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପୁରା ବହୁତ କାମ, ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ଦେଖନ୍ତୁ ପୁରା ହାଲତ ଘରର, ଦେଖନ୍ତୁ କେତେ ସବୁ ଚାରିଆଡ଼େ ଜିନିଷପତ୍ର ପଡ଼ିଛି, ଚାହା ବି ପିଆ ହେଇଛି, ଧୁଆ ହେଇନି। ଆଉ ରୋଷେଇ ଘର ହାଲତ ଖାଲି ଦେଖନ୍ତୁ, ଏଠି ତାର କରେଇ ପଡ଼ିଛି, ଧୁଆ ହେଇନି। ଏଠି ଚାହା କରିଥିଲି ପଡ଼ିଛି, ସବୁ ଜିନିଷ ପଡ଼ିଛି। କ୍ଷୀର ଏଠି ବସେଇଥିଲି, ଆଉ ଏଠି ଟିକେ ଗାଜର ହାଲୁଆ କରିଥିଲି, ତାକୁ ବି ଅଛି। ଏଠି ତ ମାଛ ଭଜା ହେଇକି ରଖିଛି କାଲିଠୁ, ଆଉ ଏଠି ମସଲା ବାଟିକି ରଖିଛି। ଗେଲି ମା ଆମର ଗୋଟେ I card ପକେଇ ଦେଇକି ଚାଲିଛି। ଚାଲ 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 ଯିବା ଚାଲ। ଗୋଟେ I card ପକେଇ ଦେଇଛି, ନେଇ ଚାଲିଛି। ସାରେ, ତମ ଝିଅ I card ପକେଇ ଚାଲିଛି। ତ ଆଜି ବହୁତ କାମ, ଘରର ହାଲତ ସବୁ କେମିତି ଦେଖନ୍ତୁ। କାଲି ଆମେ ଶୋଇଲା ବେଳକୁ 12:30, 1 ବାଜିଲାଣି, ତ ସେଥିପାଇଁ ମୁଁ ବ୍ଲଗ୍ ଆଉ ଏଣ୍ଡ କରିପାରିନଥିଲି। ଆଉ ତ ଘର ବି ପୁରା ସଜାସଜି ହେବ, ଦେଖନ୍ତୁ ସବୁ ପଡ଼ିଛି, ଲୁଗା ବି କାଣ୍ଡିଏ ପଡ଼ିଛି ଆଉ ଧୋଇବା ପାଇଁ। ସାର୍ ଆମର ଲୁଗା କାଚୁଛନ୍ତି। କ'ଣ କହିବି କୁହନି, ବହୁତ କାମ। ଦେଖନ୍ତୁ କେତେ ବେଳ ହେଲାଣି, ମାଙ୍କଡ଼ ମାନେ ସବୁ ଚାଲି ଆସିଲେଣି। କେତେ ସାରା ମାଙ୍କଡ଼, ସେଠି ଗୋଟେ ମାଙ୍କଡ଼, ଏଠି ବସୁଛନ୍ତି, ସେ ଗଛରେ ବସୁଛନ୍ତି, ସବୁ ଛୁଆ ଘିନିକି ଚାଲିଛନ୍ତି। ହଁ, ଗଛ ଉପରେ ବି ବସୁଛନ୍ତି। ଏଠି ଜଣା ପଡୁନାହାନ୍ତି, ଏଇଠି ବସୁଛନ୍ତି। ଆଉ ଏପଟରେ ବି ବସୁଛନ୍ତି। ଏଠି ସବୁ ମୁଁ ବେଲା ହେକା ସବୁ ବତୁରେଇଛି, ଧୋଇମି। ଲୁଗା ସବୁ ଆମର ଏତିକ ଦେଖନ୍ତୁ କଚା ହେଇଛି, ଏଠି ପଡ଼ିଛି, ଏଠି ସବୁ କଚା ହେଇକି ଶୁଖା ହବ। ଆଉ ମାଙ୍କଡ଼ ସବୁ ଆସିଲେଣି। ଏଇଠି ସବୁ ବସିଥିଲେ, ଏଇ ବଇଛନ୍ତି ଏଇଠି, ପପିଆ ଖାଉଛନ୍ତି ନା ଛୁଆ? ଗେଲି ମା ଆମର ଅନେଇଛି, ପପିଆ ଖାଉଛନ୍ତି ନା? ଟିକେ ଓଲା ଓଲା, ଚାଲ ଘରକୁ ଯିବା, ଚାଲ ଘରକୁ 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 ଚାଲ, ସେ ଡରୁଛୁ, ଚାଲ ଘରକୁ ଚାଲ, ଘରକୁ ଚାଲୁ, କବାଟ ଦେଇଦେବା, ଚାଲ କବାଟ ଦେଇଦେବା, ରହ ରହ ରହ। କବାଟ ଡରୁଛୁ କେରେ? ଚାଲ ଚାଲ, ଆମେ ବଇବା ଏଠି, ଆ। ଡରୁଛୁ। ଆଗରୁ ଡରୁ ନଥିଲା ମାଙ୍କଡ଼କୁ, ଏଇନା ଡରୁଛୁ। ହେଁ ନା, ମୁଁ ମଲ ଦେଖିବି, ମାଙ୍କଡ଼ ନେଇଯିବ, ଦେଖିବୁ, ଡାକିବି ନା ମାଙ୍କଡ଼କୁ। ଏ ମାଙ୍କଡ଼ ନେ ଆକୁ, ସେ ମଲ ଦେଖିବା କହୁଛୁ। ଦେଖିବୁ ନାଇଁ, ନାଇଁ ନାଇଁ, ଦେଖିବୁ ନାଇଁ। କିନ୍ତୁ କେମିତି ହଉଛି ମୋବାଇଲ ଦେଖିବୁ, ଗୋଟେ ମୋବାଇଲ ଦେଖିବା ଅଭ୍ୟାସ ହେଇଯାଇଛି। ତା ବାପାକୁ ବି କାମ କରତେ ଦଉନି, ମୋବାଇଲ ଦେଖିବ, ମୋବାଇଲ ଦେଖିବ, କାନ୍ଦୁଛୁ, ଏରକ ହଇରାଣ କରୁଛୁ। ଯେତେବେଳେ ସେ ମୋବାଇଲ ଦେଖିବ, ତାଙ୍କ ମୋବାଇଲରେ କାମ ଫୋନ ଫାନ କରୁଛନ୍ତି, ଯାହା କରୁଛନ୍ତି, ଯେତେବେଳେ ଫୋନ କରିବେ, ଯାହା କରିବେ କି ମୋବାଇଲ କାମ କରିବେ, କାନ୍ଦିବ, ମଲ ଦେଖିବି, ମଲ ଦେଖିବି, ମଲ ଦେଖି, ମଲ ଦେଖିବି, କାନ୍ଦି ପଡ଼ିବ। ଏଇଟା ପୁରେଇ ଦେ, ଏଇଠି ପୁରେଇ ଦେ, କାଖେଇମି। ଗେଲି ମା ମୋତେ ହଇରାଣ କରୁଛୁ ଭାରି। ମୁଁ ଆଡ଼େ ମୋର ଭାତ ଏବେ ହେଇ ଜଷ୍ଟ ହେଲା, ଦେଖିପାରୁଥିବେ ଏମିତି ହାଳ ବାହାରୁଛି। ଜଷ୍ଟ ଭାତ ହେଲା, ମୁଁ ପୁଣି ତରକାରୀ ରାନ୍ଧିମି। କାଲି ଅନ୍ତ ପତୁଆ କରିଦେଇଥିଲି, ତ ବାହାରିବନି ବୋଧେ, ବାହାରିଲେ ଦେଖେଇବି। ଏଠି ବିହନ ଭାଜିକି ରଖିଛି, ଆଉ ଏଠି ତ ମାଛ ହେଇ ଅଛି, ଆଉ ତରକାରୀ କରିବି, ମସଲା କଷୁଛୁ। ଆଉ ଗେଲିମା ମୋତେ ହଇରାଣ କରୁଛୁ, କିଛି ରୋଷେଇ କରତେ ଦଉନାହିଁ। ଆଉ ସାର୍ ଆମର ପଳେଇଲେଣି ତାଙ୍କର ଫାର୍ମ, କାହିଁକିନା ହାଁ ପାପା ଗଲା, କିଆଡ଼େ ଗଲା ବାପା? ପଳେଇ ଯାଇଛି। ତାକୁ ଟିକେ ଗାଡ଼ିରେ ବସେଇଥିଲେ ସେ ରହିଯାଇଥାନ୍ତା, ତାକୁ ବସେଇଲେନି, ପଳେଇଲେ ବୋଲି ସେ କାନ୍ଦୁଛୁ। ବୁଲିତେ ଯାଇଛି, ହଇରାଣ କରୁଛୁ ଇଏ ମତେ। ମୁଁ ଇଆଡ଼େ ରୋଷେଇ କରିବି ନା ତାକୁ ଧରି ମତେ ଖାସ୍ କହୁଛୁ କାଖା, ଖାସ୍ କହୁଛୁ କାଖା। ହଁ, ଆଉ ସେ ତାଙ୍କ ସାର୍ ହେକା କ'ଣ ଆସିବେ, ସେ ତାଙ୍କର ଯାଇଛନ୍ତି କ'ଣ ଚେୟାର କ'ଣ ପକେଇବେ, ସେ ସବୁ ଯାଇଛନ୍ତି। ଯେ ଆଉ ନେଇଯାନ୍ ଟିକେ ରଖି ଆଇବୁ, ଖଟରେ ରଖି ଆଇବୁ। ମୁଁ ସେଇନା ତାକୁ ଜାଣି ଶୁଣି ଖାଲି ଖାଲିଟା ଖା ମୋ ବରାଦ କରୁଛୁ, ଏଟା କରିଦେ, ସେଟା କରିଦେ। ହଁ।
ଏମିତି ହଉଛୁ, ହଇରାଣ କରୁଛୁ ମୋତେ। ହାଇ, ପଡ଼ିଗଲା, ପୁରେଇ ଦେନି ଟିକେ। ହଇରାଣ କରୁଛୁ ମୋତେ, କିଛି କରିତେ ଦଉ। ମାଙ୍କଡ଼ ଗୁଡ଼ା ଯୋଉ ଆସିଲେ, ସେ ସେଇଥିପାଇଁ ଡରିଲା, ଆଉ କିଛି କରିତେ ଦଉନି, ନହେଲେ ହା କରିଥାନ୍ତା। ହାଲୁଆ ବନେଇଥିଲି ସକାଳେ, ଗାଜର ହାଲୁଆ, ଏତିକ ଖାଇକି ଆଉ ଏତିକ ରଖା ହେଇଛି। ହୁଁ, ଚାନି ରଖିଦବା, ଚାନି ଚା ତ କେଠି ରଖିବା ଛୁଆ? ଏଇଟା କେଠି ରଖିବା ଲୋ? ଏଠି ଥାଉ, ଏଠି ଥାଉ। ଖାସ୍ ତ କହୁଛୁ କାଖି କାଖି। ମୁଁ ତରକାରୀଟା ନ ରାନ୍ଧି ସାରିଲା ପରେ ତା କିଏ ରଖି କରିମି, ଭାରି ହା ଲାଗିଲାଣି। ମାଛ ତରକାରୀ ଆମର ପୁରା ରେଡ଼ି, ଦେଖନ୍ତୁ, ପୁରା ମାଛ ତରକାରୀ ରେଡ଼ି। ଆଉ ଏଠି ମୁଁ ମୁଣ୍ଡ ମାଛ ଟିକେ ରଖିଦେଇଛି, ମାଛ ମୁଣ୍ଡ ଛେଞ୍ଚଡ଼ା କରିବି। ଗେଲିମା ଆମର ନେନି ଖାଉଛୁ ନା କିସ ଖାଉଛୁ? ଚେନି ଖାଉଛୁ ସିଏ। ଧଣିଆ ପତ୍ର ଗୁଡ଼ା ଆଣିଥିଲି, ସବୁ ପଚିଗଲା। ଆମେ ପଳେଇଲେ ଯେଉଁ ସେପଟେ, ଆଉ ପଚିଗଲା। ଆଉ ତ ସାର୍ ଆମର ଆସିନାହାନ୍ତି, ମୋ ତରକାରୀ ହେଇଗଲାଣି, ସେ ତାଙ୍କର ଆସିଲେ ଖାଇ ଦେଇକି ପଳେଇବି। ଆଉ ମୁଁ ଭାବୁଥିଲି ଦୁଇଟା ରିଲ୍ସ ବନେଇବି, ଆଉ ବନେଇ ପାରିବିନି। ଆଉ ଛୁଆଟା ତ ହଇରାଣ କରୁଛି, କିସ କରିମି? ଆମର ଏବେ ଖିଆ ଚାଲିଛି।
ନିଅ ଖେଳିବା।
ବିଲେଇଟା ଆସିଲା, ପୁଣି ଏଇନା କାନ୍ଦିବ ସେ। ନେ ପାଣି ପିଅ। ହେ ଯା ହେ, ଆସି ମିଆ ମିଆ ହେଲାଣି, ମାଛ ବାସନ ପାଇଛି। ଆଉ ବିଲେଇ ପକଉଛୁ ନା ହେ ପକଉ। ତ ଆମର ଆଜି ଆଇଟମ୍ ହେଇଛି ସେଇଟା ଦହି ବୁନ୍ଦି, ଏଇଟା ମାଛ, ଏଇଟା ମାଛ ଅନ୍ଥ ଆଳୁ ପକେଇ ଭାଜିଛି, ଆଉ ଏଇଟା ବିହନ, ଆଉ ଭାତ। ସାର୍ ଆମର ସେଠି ଖାଉଛନ୍ତି, ଆଉ ମୁଁ ଏଠି ଆଉ ଡେଲି ଖାଉଛି। ନେ ମାଛ ଖାଇବୁ, ଖାଇବୁ। ସେ ପକଉଥାଉ, ସେ ପକଉଥାଉ ନା। କହ ହେ ଯା ପଳା, କହିଦେ। ସାର୍ ଆମର ମାଛ ଛଡ଼େଇକି ଦେଉଛନ୍ତି। କାଲି ଯେହେତୁ ଗୁରୁବାର ଥିଲା, ତ ମୁଁ ଖାଇନଥିଲି। ସାର୍ ଆମର ଖାଇଥିଲେ 3 ପିସ୍ ମାଛ, ଆଉ ସବୁ ଥିଲା, ଆଉ ଦିଦିଙ୍କ ଘରକୁ ଦେଇଥିଲେ, ଆଉ ଥିଲା ଛୋଟିଆ ଛୋଟିଆ କଣ୍ଟା ଅଛି ନା, ଚେକାର ଅଛି ନା, ଏଇଥିରୁ ଛଡ଼େଇକି ଦିଅ, ଚେକାରୁ ନୁହେଁ। ଗେଲିମା ଆମର ଶୋଇପଡ଼ିଛି ଏଠି। ତ ଗେଲିମା ଶୋଇପଡ଼ିଲା ଭିତରେ ତ ମୁଁ ମୋର ସବୁ କାମ ସାରିସାରିଲିଣି। ଆଉ ମୋ ମୁହଁରେ ଟିକେ ମେଞ୍ଚେ ନେସେଇ ହେଇଛି କଳା, ମାନେ ତ ଥିଲା ଏଠି, ମୁଁ ଛାଡ଼ି ଦେଇକି ପଳେଇଥିଲି, ମାନେ ଚାରକୋଲର ଫେସ୍ ମାସ୍କଟା, ଆଉ ମୁଁ ତ ଛାଡ଼ି ଦେଇକି ପଳେଇଥିଲି, ଆଉ ତାର ଏକ୍ସପାୟାର ଚାଲିଯିବ। ତ ମୁଁ ବହୁତ ଦିନ ହେଲାଣି ଲଗେଇ ନଥିଲି, ତ ଭାବିଲି ହଁ ଟିକେ ଲଗେଇଦିଏ, ତ ମୁହଁରେ ଭରି ଯାଇଛି। ତ ତା ଭିତରେ ମୋର କାମ ବି ମୁଁ ସାରି ସାରିଲିଣି। ଆଉ ତ ଦେଖନ୍ତୁ, ଏଠି ଲୁଗା, ମାନେ ଲୁଗା ସେଠି ଧୋଇକି ଶୁଖେଇ ଦେଇଛି। ଆଉ ଏଠି ମୋର ବାସନ ଫାସନ ସବୁ ଯେତିକି ଅଛି ଆମର ଥିଲା, ବହୁତ ଗୁଡ଼ା ବାସନ ଅଛି, ତ ମାଜି ମୁଜାକି ରଖିଦେଇଛି। ମୁଁ ଟିକେ ପାଣି ନିଗିଡ଼ି ଗଲେ ନେଇକି ରଖିବି। ଆଉ ମାଉସୀ ଆମର ସେଠି କ'ଣ କାମ କରୁଛନ୍ତି। ଆଉ ଦିଦି ହେକା ଆମର ନାହାନ୍ତି, ଯାଇଛନ୍ତି ବାହାଘର। ଆଉ ମୋ ମୁହଁର କେହି ହସିବେନି, କେହି ଖରାପ କମେଣ୍ଟ ଦେବେନି। ତ ଲଗେଇ ଦେଇଛି, ଏମିତି ନଷ୍ଟ ହେଇଯାଇଥାନ୍ତା। ଆଣିଥିଲି, ବେଳେବେଳେ ଲଗାଏ, ମାସରେ ଥରେ ମାତ୍ର ମୁଁ ଲଗାଏ, ତ ଲଗେଇ ଦେଇଛି। ଆଉ ତ ରୁମ୍ର ହାଲତ ଦେଖନ୍ତୁ, ଏଗୁଡ଼ା ସବୁ ଖରକା ଖରକି ହେଇନାହିଁ। ପୋଛା ମାରିବି ବୋଲି ଗେଲି ମୋତେ ହଇରାଣ କରୁଛି, ଏବେ ହିଁ ଶୋଇଲା। ତାପରେ ମୁଁ ସେଗୁଡ଼ା ସବୁ ଧୁଆ ଧୁଇ କରିକି ମୁହଁ ଟିକେ ଲଗେଇଦେଲି, ତାପରେ ମୁଁ ଯାଉଛି। ଆଉ ଏଇଟା ଶୁଖେଇତେ ଶୁଖେଇତେ ଘର ବାହାର ସବୁ ଖରି ଖୁରିକା ଦେବି, ତାପରେ ସନ୍ଧ୍ୟା ବି ବାଜିବ, ଲୁଗାପଟା ଧୋଇକି ପୁଣି ଲୁଗା ଧୋଇକି ସନ୍ଧ୍ୟା ଦେଇତେ ପଡ଼ିବ। ଆଉ ତ ଯାଏ ଖରକା ଖୁରି କରିଦିଏ। ଆଉ ସାର୍ ତ ଆମର ନାହାନ୍ତି, ଯାଇଛନ୍ତି, ପୁଣି ଛୁଆ ଉଠି ପଡ଼ିଲେ ହଇରାଣ ହେବି।
କେତେବେଳେ ଜଳୁଛି, କେତେବେଳେ ଜଳୁଛି।
ହଁ, ଅନ୍ଧାର ଦେଖାହେଲା ପୁରା। ସେଇଟା ଜଳୁଥିଲା, ପୁରା ଭଲ କି ଦେଖାଯାଉଥିଲା।
ଏଟା ହଲେଇ ଦେଇଛୁ, ଟିକେ ହଲେଇ ଦେଇଛୁ, ଜଳୁଥିଲା, ଆଉ ଫେର ବନ୍ଦ ହେଇଯିବ।
ଗେଲି ମା ଆମର ବ୍ୟାଟ୍ ବଲ୍ ଘିନିକି ଏଠି ବୁଲୁଛୁ, ଶୋଇ ଉଠିକି ବ୍ୟାଟ୍ ବଲ୍ ଘିନିକି ବୁଲୁଛୁ ନା ଗେଲି ମା? ଆସ, ପଳେଇ ଆସ, ପାପା ଆସନ୍ତି, ଯିବା ବୁଲତେ ଆସ। ଆମର ଅନ୍ଧାର ଦେଖାଯାଉଛି, ଏଠି ଗୋଟେ ଲାଇଟ୍ ଦେଇଥିଲେ, ସେଟା ଜଳୁନାହିଁ। ମାଙ୍କଡ଼ ହଲେଇ ଦେଇଛନ୍ତି ହୋଲ୍ଡରଟାକୁ, ସେଥିପାଇଁ ସେଇଟା ତାର ଜଳୁନି। ବ୍ୟାଟ୍ ବଲ୍ ଖେଳୁଛି, ଫିଙ୍ଗିଦେଲା। ସେଠିକି ଗଲା, ଜାଣିବୁ। ମୁଁ ଯାଇପାରିବିନି କହୁଛୁ ତୁ। ଯାଅ ଯାଅ, ଆଣିବ ଯାଅ ଛୁଆ, ଆଣିବ ଯାଅ ଯାଅ, ନହେଲେ ବୁଲେଇ ତ ନବାନି।
ସୋ ଏଇଠି ବଲ୍ଟା ଖରାପ ହେଇଥିଲା ଯେ ମୁଁ ସେଠି ଆଣିକି ଲଗେଇଦେଲି। ଏଇଟା ଜଳୁନାହିଁ, ମାଙ୍କଡ଼ ମାନେ ସବୁ ଡେଇଁକି ହଲେଇ ଦେଇଛନ୍ତି, ସେଥିପାଇଁ ଏଠି ଆଣିକି ଲଗେଇ ଦେଇଛେ ଆମେ ସବୁ।
ସେଟା କାଇଁ ଗଲେ ହୋଲ୍ଡରଟା ଖରାପ।
ହୋଲ୍ଡରଟା ସେଇଟା ଦିଦି କହୁନଥିଲେ ନା ତମକୁ ଥରେ, ମାଙ୍କଡ଼ ମାନେ କେତେ ଥର ସେ ଲାଇଟ୍ ଗୁଡ଼ାକୁ ଭାଙ୍ଗିଲେଣି, ଆମେ କେତେ ଥର ଆଣିକି ଲଗେଇଲେଣି। ସେଇଟାକୁ ହଲେଇ ଦେଇଛନ୍ତି, ମୁଁ ଡେଉଁଛନ୍ତି କରିକି। ସେଇଟା ଯୋଉ ଏଇଟା ଭାଙ୍ଗି ଦେଉଛନ୍ତି, ବଲ୍ଟା ଭାଙ୍ଗି ଦେଉଛନ୍ତି, ତ ହଲେଇ ଦେଇଛନ୍ତି ଯେ ସେଇଟା ସଜେଇଦେଲେ ହୁଅନ୍ତୁ। ତ ଆମେ ସବୁ ବାହାରିଲୁଣି, ଏବେ ଯିବୁ ଆଉ ଗୁପଚୁପ୍ ଖାଇତେ। ସେ କିଆଡ଼େ ଯିବା? ତା ବଲ୍ଟା ସାର୍ ଆଣିଦିଅ ତ, ଫିଙ୍ଗିଦେଲା। ହଁ, ସେଇପଟେ ଯାଉନ। ମାରିଲା ଗୋଟେ ବେଟ୍ରେ, ତାର ଗଡ଼ି ଗଡ଼ି ପଳେଇଲା ଏଠି। ଚକିଆଡ଼େ ଯିବା ଆମେ? ପଳେଇ ଆସିଲେ ଏବେ ଗୁପଚୁପ୍ ଖାଇତେ। ଗେଲିମା ଆମର ଏଇଠି। ତ ଆମର ଅର୍ଡ଼ର ଦିଆହେଇଛି ଆଉ ବନା ହେଉଛୁ। ଆମେ ଏଇଠି ବସିଛୁ, ଖାଇବୁ। ଗେଲିମା, ତୁ କ'ଣ ଖାଇବୁ? ଚୁପ୍ ଖାଇବୁ ନା? ଚୁପ୍ ଚୁପ୍ ଖାଇବୁ? ଚୁପ୍ ଆଉ ଗୁପଚୁପ୍।
ଚୁପ୍ ଚୁପ୍ ଚୁପ୍। ଭଲ ଲାଗୁଛି, ଭଲ ଲାଗୁଛି।
ଏ ପଳେଇଲା ନା କିସ? ହଁ, ସେପଟରେ ଠିକ ଅଛି। ଆମର ଆସିଗଲା ଗୁପଚୁପ୍ ଖାଇବା ପାଇଁ। ସାର୍ଙ୍କର ଏଇଠି ଆଉ ମୋର ଏଇଠି। ମୁଁ ଏଠି ରଖିଦିଏ, ତାପରେ ଖାଇବି। ବଡ଼ି ପଡ଼ିବନି ତ?
ପଡ଼ିଯିବ, ଗୋଟେ ପଟ ଫାଙ୍କା ହବ, ସିଆଡ଼ୁ ପଡ଼ିଯିବ ସିଆଡ଼ୁ।
ଭଲ ଲାଗୁନି ଆଜି, ଆଜି ଭଲ ଲାଗୁନି। ସେଇଟା ମାଛ ଖାଇବୁ, କଣ୍ଟା ଅଛି। ଆମେ ଏବେ ଖାଉଛୁ। ସାର୍ ଆମର ମାଛ ଖାଉଛନ୍ତି, ମୁଁ କିନ୍ତୁ ଚିଙ୍ଗୁଡ଼ି ମାଛ ଖାଉଛି। ଚିଙ୍ଗୁଡ଼ି ମାଛ କେବଳ ମୋର, ଆଉ କାହାର ନୁହଁ। ତୁ କିସ ଖାଉଛୁ? ଆମର ଭାତ ଖିଆ ହଉଛୁ। ରଖିଦେଇଥିଲି ତା ଭାତ ରାତିର ଖାଇବା ପାଇଁ। ଆଉ ଦିଦିଙ୍କ ଘରେ ଦେଇଛନ୍ତି ବଡ଼ିଚୁରା, ଆଳୁ ଭଜା, ଖାଉଛୁ ଆଉ।
ତାକୁ ତରକାରୀଟା ପାଠ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।